ପଟେ ପୁରୀ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରସାଦ ହରିଚନ୍ଦନ। ପୁରୀ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼ିବେ ପ୍ରସାଦ। ଏଥିପାଇଁ ଶ୍ରୀ ଗୋପାଳଜୀଉଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ଶତାଧିକ ସମର୍ଥକଙ୍କ ସହ ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରସାଦ। ଆଗାମୀ ନିର୍ବାଚନରେ କଂଗ୍ରେସ ଏଠାରୁ ଅଧିକ ସଂଖ୍ୟାରେ ଭୋଟରେ ବିଜୟ ଲାଭ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରସାଦ ହରିଚନ୍ଦନ ଓ ତାଙ୍କ ସମର୍ଥକ।
କଂଗ୍ରେସର ଆଗଧାଡ଼ିର ନେତା, ଏ ଅଞ୍ଚଳର ଲୋକପ୍ରିୟ ନେତା ପ୍ରସାଦ ହରିଚନ୍ଦନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏଠି ସତ୍ୟବାଦୀବାସୀଙ୍କର ଉପସ୍ଥାନ, ତାଙ୍କର ଆଗ୍ରହ, ତାଙ୍କର ଉତ୍ସାହ ଦର୍ଶାଉଛି କି ପରିବର୍ତ୍ତନ। ଇଏ ହେଉଛି ଚିତ୍ର। ଏ ଲଢ଼େଇ କୌଣସି ନିର୍ଦ୍ଦିଷ୍ଟ ଦଳ ବ୍ୟକ୍ତି ବିରୋଧ ନୁହଁ, ଲଢ଼େଇ ହେଉଛି କୁଶାସନ ବିରୁଦ୍ଧରେ।
ପ୍ରଭୁ ଗୋପୀନାଥଙ୍କର କରୁଣା ଭିକ୍ଷା କରି, ସତ୍ୟବାଦୀର ଜନସାଧାରଣଙ୍କର ସହାନୁଭୂତି, ଶ୍ରଦ୍ଧା, ସମର୍ଥନ ଏବଂ ଆଶୀର୍ବାଦ ଭିକ୍ଷା କରି କର୍ମୀମାନଙ୍କ ଗହଣରେ ଆଜି ଆମେ ଯାଉଛୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ।